ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗାଁରେ ଘଟିଛି ଅଘଟଣ। ଟଙ୍କା ଚୋରି କରିଥିବା ସନ୍ଦେହରେ ନିଜର ଦୁଇ ପୁଅକୁ ବାପା ଅମାନୁଷିକ ଭାବରେ ପାଣିରେ ବୁଡ଼ାଇ ଓ ଗାତ ଖୋଳି ପୋତି ମାରିଦେବାକୁ ଚେଷ୍ଟା କରୁଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ନିଶାସକ୍ତ ବାପା ଅଟକ ଓ ପିଲା ଦୁଇଟି ଉଦ୍ଧାର ପରେ ଥାନାରେ ବାପାଙ୍କୁ ଜିମା ଦେଲେ ଗ୍ରାମବାସୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗାଁରେ। ଗ୍ରାମର ବିଶ୍ୱନାଥ ଦଳାଇ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ଅନୁପସ୍ଥିତିରେ ଘରେ ଥିବା କିଛି ଟଙ୍କା ତାଙ୍କ ଦୁଇ ପୁଅ ଚୋରି କରି ନେଇଥିବା ସନ୍ଦେହ କରି ଦୁଇ ନାବାଳକଙ୍କୁ ନିର୍ଦ୍ଦୟ ଭାବରେ ପିଟିଥିଲେ। ତେବେ ସେମାନେ ଟଙ୍କା ନେଇନଥିବା କଥା ଯେତେ କହିଥିଲେ ମଧ୍ୟ ବାପା ସେମାନଙ୍କ କଥାକୁ ବିଶ୍ୱାସ ନ କରି ନିଶାସକ୍ତ ଅବସ୍ଥାରେ ଦୁଇ ନାବାଳକ ପୁଅକୁ ପିଟି ପିଟି ମାରିଦେବାକୁ ଉଦ୍ୟମ କରିଥିଲେ। ଏପରିକି 8 ବର୍ଷର ପୁଅକୁ ଦଉଡ଼ିରେ ବାନ୍ଧି ବିଲ ଭିତରେ ଥିବା ପାଣି ନାଳରେ ପକାଇ ଦେଇଥିବା ଗ୍ରାମର ଲୋକମାନେ କହିଛନ୍ତି। ପରେ ସାନ ପୁଅକୁ ମଧ୍ୟ ନିର୍ଯାତନା ଦେଇଛନ୍ତି। ତେଣୁ ଏହି ଘଟଣାରେ ସ୍ଥାନୀୟ ଲୋକମାନେ ପିଲା ଦୁଇଟିକୁ ଉଦ୍ଧାର କରି ସ୍ଥାନୀୟ ସରପଞ୍ଚଙ୍କୁ ଜିମା ଦେବା ପରେ ସରପଞ୍ଚ ଭୋଗରାଇ ଥାନାକୁ ଖବର ଦେଇଥିଲେ ଏବଂ ପୋଲିସ ଆସି ବିଶ୍ୱନାଥକୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି।
ମୋ ବୋଉ ପଇସା କେଇଠି ରଖିଦେଇଛି, ସେଇଥିବାରୁ ମୋ ବାବା ମାରି ଆମକୁ ମାଇଲେ, ମାରିକି ଦରିଆକୁ ଫୋପାଡ଼ି ଦେଲେ। ମୋତେ ବିଲିର ବାନ୍ଧିକି ପକେଇ ଦେଇଲେ। ସବୁଦିନ ବାଡ଼ାନ୍ତି ବିଶ୍ୱନାଥ ଦଳାଇ। ବୋଉ କାମ କରୁଥିଲେ, ବୋଉ ପଳେଇ ଗଲେ ଦାଦୁଟାକୁ ମାରୁ ଦେଖିକି ଦେଇକି ମୋ ମାକୁ କହିଲେ ଦାଦୁ ବୋଉ।
ଆଚ୍ଛା, ହଉ, ଠିକ୍ ଅଛି। କ'ଣ ବହି ପୋଡ଼ି ଦେଇଛନ୍ତି ବାପା?
ହଁ।
କ'ଣ ପାଇଁ?
କାଲିଟାର ବହି ବେଗ ସବୁ ପୋଡ଼ି ଦେଇଛନ୍ତି।
ଆଉ ମାରିଦେବେ କହୁଛନ୍ତି?
ହଁ, ଜାମା ପଟା ସବୁ ପୋଡ଼ି ଦେଇଛନ୍ତି।
ଅନ୍ୟପକ୍ଷରେ ଘଟଣା ବେଳେ ଉପସ୍ଥିତ ନଥିବା ପିଲା ଦୁଇଟିର ମା ପିଲାମାନେ ପାଠ ପଢୁନଥିବାରୁ ତାଙ୍କ ବାପା ପିଲା ଦୁଇଟିକୁ ଆକଟ କରିଥିଲେ ବୋଲି କହିଛନ୍ତି। ମାତ୍ର ପିଲା ଦୁଇ ଜଣ ପ୍ରତ୍ୟକ୍ଷଦର୍ଶୀ ଓ ସରପଞ୍ଚଙ୍କ କଥାକୁ ବିଚାରକୁ ନେଲେ ଏହା ବାପାର ନିଶା ସେବନର କୁପରିଣାମ ବୋଲି ଜଣାପଡୁଛି।
ଘଟଣା, ସେ ଖକନା ତା ଛୁଆକୁ ପିଟୁଲା। ମୁଁ ଯେତେ ତାକୁ କହିନି, ଛୁଆ ତୁ ଯାହାନେ ଛୁଆ ଲୋକ, ସେମାନେ ଜାଣନ୍ତିନି, ଆଉ ତୁ ପିଟାପୁଟି କନା ଛାଡ଼ିଦେ। କହିଲା, ମୋ ଛୁଆକୁ ମୁଁ ମଣିଷ କରିମି, ତମର ମୋ କତିରୁ ପଳେଇ ଯାଅ। ତାପରେ ମୁଁ ପଳେଇ ଯାଇନି। ପଳେଇ ଆସିବା ପରେ ସରପଞ୍ଚ ଗଲେ, ଛୁଆ ଦୁଇଟାକୁ ଉଦ୍ଧାର କରିକି।
ଆମେ ସେଠି ସ୍ୱାମୀ ସ୍ତ୍ରୀ ଥିଲେ ଦୁଇ ଜଣ। ସେଠି ଅଣ୍ଡିଆ ଜାଲ ଏଇ ତଳା ପକେଇଥିଲେ, ଜାଲ ଛିଡ଼ା।
କୋଉଠି?
ସେ ବିଲରେ।
ଆଚ୍ଛା।
ତାପରେ ଖକନ ବାବୁ ତାର ଛୁଆ ଦୁଇଟାକୁ ମାରି ମାରି ଗୁଇଠା ବିଧା ଦେଇକି ଗଡ଼େଇ ଗଡ଼େଇ ଘୋଷାରି ଘୋଷାରି ଖଣ୍ଡେ ଦୌଡ଼ି ନେଇକି ତାକୁ ବାନ୍ଧି।
ଖକନ ବାବୁ କିଏ? ତାଙ୍କ ନାମ କିସ?
ସେ ଯେ ଖକନ, ସେ ଛୁଆର ବାପ।
ହଁ, ତା ନାମ କିସ?
ଖକନ। ଆଉ ଦେଇ ନେଇଗଲେ ଯେମିତି ଆମର ଦେଖିଲେ ଆଉ ମାଡ଼ ସଜଲ କରିପାରିକେ ଆଉ ତା ଗୋଡ଼ ହାତ ଧୋଇଲେ ଯେତେ ଆଉ ସେ ଶୁଣିଲାନି। ଦେଇ ମୁଁ କହିଲି, ମୁଁ ଆଉ କାର୍ଡ଼କୁ ଯାଇ ମୋତେ ଅଧୈର୍ଯ୍ୟ ହେଉଛି, ତୁ ଚାଲିଯା, ଗାଁର ସବୁ ଲୋକମାନଙ୍କୁ ଡାକିଦେବୁ।
ଆଚ୍ଛା।
ଆଉ ମୋ ସ୍ତ୍ରୀକି ମୁଁ ପଠେଇଦେନି। ସେ ତାପରେ ଆସିଲା। ତାପରେ ଏମିତି ପରେ ପରେ ତ ଲୋକ ଯିବା ଆସିବା ହେଲା, ଆନ୍ଦୋଳନ ହେଇଗଲା, ମାରପିଟ ଜୋର ହେଲା। ତାପରେ ଛୁଆ ଦୁଇଟାକୁ ସିଏ ସେଠି ବାନ୍ଧିକି ପୁତି ଇଏ ପକେଇ ଦେଇଲା। ପକେଇ ଦେଇ ଆସିବା ପରେ ଆଉ କାହାକି ତ ଯାଇତେ ଦେଲାନି, ମାଡ଼ ଛାଟ। ତାପରେ ଶରତ ବାବୁ ପହଞ୍ଚିଲେ। ଶରତକୁ ବି ମାଡ଼ ହେଇଥାନ୍ତା, ସିଏ ବି ଡରରେ ପଳେଇଗଲେ। ତାପରେ ଆଉ କିଛି ମୁଁ କହିପାରିବିନି। ତାପରେ ଏତେ ବାଟ ହେଇଗଲା, ମୁଁ ବିଲରେ ଥିଲି।
ତାପରେ ତ ସରପଞ୍ଚ ଥିଲେ।
ତେବେ ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସର ତଦନ୍ତ ପରେ ସମସ୍ତ କଥା ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।